ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ଆଜିର ଯେଉଁ ବ୍ଲଗ୍ଟି ମୁଁ ଇଏ କରିଛି, ଷ୍ଟାର୍ଟ କରିଛି, ଏଇଟା କେବଳ ମୁଁ ମାନେ ରୁହିର କେମିତି କ'ଣ ଗୋଟେ ଦିନ, ମାନେ କେମିତି ତାର ଦିନଟା ସେ ସ୍ପେଣ୍ଡ କରୁଛି, କେମିତି କ'ଣ ଏଇଟା ମାନେ ଆପଣ ଧରିନେବେ ଯେମିତି ଆପଣ 3ରୁ 5 ବର୍ଷର ପିଲା, ଯେମିତି ପ୍ରି ସ୍କୁଲ ଗୋଇଂ ପିଲା, ଯେମିତି ଆପଣଙ୍କର ନର୍ସରୀ ପ୍ରି ସ୍କୁଲ ପିଲାମାନେ କେମିତି ତାଙ୍କର ମାନେ ଡେଲି ରୁଟିନଟା ହେବା କଥା, ଏଇଟା ସେଇ ଟାଇପ୍ର ମୁଁ ଇଏ କରିଛି। ଏଇଟା ଆପଣ 3ରୁ 5 ବର୍ଷର 6 ବର୍ଷର ପିଲାମାନେ କେମିତି ତାଙ୍କର ରେଗୁଲାର ଗୋଟେ ହାବିଟ୍ରେ ସେମାନେ ପଢ଼ନ୍ତି, ଆଉ କେମିତି ତାଙ୍କର ଟାଇମ୍ରେ କେଉଁ କେଉଁ ଟାଇମ୍ରେ କ'ଣ ସିଏ କରେ, ଯେଉଁଟାକି ମୁଁ ରୁହିକି କରାଏ ଯେଉଁ ଯେଉଁ ଟାଇମ୍ରେ, ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ମାନେ ସେୟାର କରିବାକୁ ଚାହୁଁଛି। ଏଇଟା ଆପଣଙ୍କର ହେଲା 3ରୁ 6 ବର୍ଷର ପିଲାମାନଙ୍କୁ ଆପଣ କେମିତି କ'ଣ ତାଙ୍କର ଗୋଟେ ଟାଇମ୍ ସିଡ୍ୟୁଲ୍ ବନେଇବେ, ସେଇ ବିଷୟରେ ଇଏ କରିଛି। ଦେଖନ୍ତୁ, ଏଇଠି ମୁଁ ଯାହା ରୁହି ଉପରେ ରୁହି ପାଇଁ ଯାହା ଯାହା କରେ, ମୁଁ ଆପଣଙ୍କୁ ସେୟା ମୁଁ ସେୟାର କରୁଛି। ଆଉ ଏଇଠି ଦେଖନ୍ତୁ, ସକାଳ ଆସିକି 6:30 ହେଇନି, 6:15 ଇଏ ହେଇଥିଲା, ମୁଁ ରୁହିକି ଏଠି ଉଠେଇ ଦେଲିଣି। ଏଇଠି ଦେଖେଇ ଦେଉଛି ଆପଣଙ୍କୁ ଟାଇମ୍ଟା, ଏଇଠି ଆସିକି 6:23 ହେଲାଣି। ଆକ୍ଚୁଆଲି ଏବେ ରୁହିର ସ୍କୁଲଟା ହେଲା ହେଇଯାଇଛି ଟାଇମିଂ 9ଟା, କିନ୍ତୁ ତା ପୂର୍ବରୁ ଯେତେବେଳେ 8ଟାରେ ହେଉଥିଲା, ସେ 6ଟା ନହେଲେ 6ଟା ପୂର୍ବରୁ ଏମିତି ଉଠି ଯାଉଥିଲା। ଆଉ ଏଇଠି ଚାଲନ୍ତୁ, ତାପରେ ଏଇଠି ରୁହି ଲାଟିନ୍ ଯାଇଥିଲା। ଲାଟିନ୍ ପରେ ମୁଁ ଏଇଠି ଆସିଲା ପରେ ମୁଁ ତାକୁ ଏଇଠି ବ୍ରସ୍ କରେଇଦେଲି। ଆଉ ଆକ୍ଚୁଆଲି ମୁଁ ଟିକେ ଭିଡ଼ିଓ ଟିକେ ହାଲକା ସ୍ପିଡ଼ କରେଇଦେଇଛି, କାରଣ ଏଇଟା ବହୁତ ଲେନ୍ଦି ହେଇଯାଉଥିଲା, ଯାହାଦ୍ୱାରା କି ମୁଁ ତାକୁ ଟିକେ ସ୍ପିଡ଼ ଇଏ କରେଇଛି। ଆଉ ପ୍ରଥମେ ମୁଁ ତାକୁ ପେଷ୍ଟ ଲଗେଇକି ଦେଇଦିଏ, ଯାହାଦ୍ୱାରା କି ସିଏ ବ୍ରସ୍ କରେ, କାରଣ ତାକୁ ବି ଶିଖିବାର ଅଛି ନା, ଆଉ ସିଏ ବି ଇଏ କରିଥାଏ। ତାପରେ ମୁଁ ତାକୁ ଭଲ ଭାବେ ତାକୁ ବ୍ରସ୍ କରେଇଦିଏ। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ବ୍ରସ୍ କରେଇ ଦେଉଥିଲି। ତାପରେ ଏଇଠି ତାକୁ ଟଙ୍ଗ କ୍ଲିନ୍ କରେଇକି ସବୁ ରେଡ଼ି କରିଦେଉଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଏଇଠି ବ୍ରସ୍ ବି କରେଇଦେଲି। ସେ କହୁଥିଲା କି ନାଇଁ ମାମା, ମୁଁ ନିଜେ କରିବି, କିନ୍ତୁ ମୁଁ ତାକୁ କହିଲି ନାଇଁ, ତମେ ସେମିତି ଇଏ କରନି, ମୁଁ କରେଇ ଦେଉଛି ଏମିତି। ତାପରେ ଏଇଠି ଦେଖନ୍ତୁ, ମୁଁ ତାକୁ ବ୍ରସ୍ କରେଇଲା ପରେ ସେ ତାର ଯିବ ଆଉ ନେକ୍ସଟ କାମ ସବୁ ଇଏ କରିବ। ଆଉ ଏଇଭଳି ଏଇଟା ଆକ୍ଚୁଆଲି ମୋର ଏଇଟା ହେଲା ଆଜିର ବ୍ଲଗ୍ଟି। ମୁଁ କେବଳ ଏଇଟା 3ରୁ 6 ବର୍ଷର ପିଲାମାନେ, ଯେଉଁ ସବୁ ଛୋଟ ପିଲାମାନେ ଯେମିତି ନର୍ସରୀ, କେଜି, LKG, UKG ଏମିତି ସବୁ ସ୍କୁଲ ଯାଉଛନ୍ତି, ସେମାନଙ୍କର ଡେଲି ରୁଟିନ୍, ଡେଲି ସିଡ୍ୟୁଲଟା କେମିତି ହେବ, ଯେଉଁଟାକି ମୁଁ ରୁହି ପାଇଁ କରେ, ସେଇ ଜିନିଷଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ବ୍ରସ୍ କରିଦେଲି। ଆଉ ଏଇ ଯେଉଁ ରେଡ୍ କଲର୍ ଗ୍ଲାସଟା ଦେଖାଯାଉଛି, ଏଥିରେ ମୁଁ ଟିକେ ହାଲକା ଉଷୁମ ପାଣି ନେଇଥାଏ। ଉଷୁମ ପାଣିଟା ଆକ୍ଚୁଆଲି କ'ଣ ପାଇଁ ନା, ମୁଁ ତାକୁ ବ୍ରସ୍ କରିସାରିଲା ପରେ, ସବୁ ପାଟି ଧୋଇ ସାରିଲା ପରେ ମୁଁ ତାକୁ ଟିକେ ହାଲକା ଉଷୁମ ପାଣିରେ ତାକୁ କୁଳି କରେଇଦିଏ, ଯାହାଦ୍ୱାରା କି ଆପଣଙ୍କର ପିଲାର ପାଟିର ଯେମିତି ସ୍ମେଲ୍ ବି ନ ହେବ ଏକରେ। ତାପରେ ଦୁଇରେ ଏଠି ହୁଏ କ'ଣ ନା, ଆପଣଙ୍କର ଯଦି ପିଲାର ପାଟି ଭିତରେ ଏମିତି ଟିକେ ଛାଲି ହେଇଯାଇଥିବ କି କିଛି ଏମିତି ରାସେସ୍ ଟାଇପ୍ର ବାହାରିଯାଏ, କାରଣ ଛୋଟ ପିଲା ନା, କେତେବେଳେ ଥଣ୍ଡାରୁ, କେତେବେଳେ ଗରମରୁ, କେତେବେଳେ ଭିଟାମିନ୍ ଅଭାବରୁ ଏମିତି ଛୋଟ ଛୋଟ ମୋଟ କିଛି ହେଇଯାଇଥାଏ ଭିତରେ, ଯେଉଁଥିରେ କି ପିଲାଙ୍କୁ ପାଟି ପୋଡ଼େ, ଖାଦ୍ୟ ଖାଇପାରନ୍ତିନି। ଆପଣ ଯଦି ରେଗୁଲାର ଏମିତି ଉଷୁମ ପାଣିରେ ଟିକେ ପାଟି କୁଳି କରେଇବେ ନା, ସେସବୁ ଜିନିଷର ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ଆଦୌ ରହିବନି। ଆଉ ମାନେ ପିଲା ବି ତାକୁ ବି ଭଲ ବି ଲାଗିବ, ଗୋଟେ ପାଟିଟା ବି ଗୋଟେ ଭଲ ମାନେ ଇଏ ହବ, ଯାହାଦ୍ୱାରା କି ଆପଣଙ୍କର ସେଇ ସବୁ ଯେଉଁ ଛୋଟ ମୋଟ ଟିକେ ହେଇଗଲେ ପିଲାମାନଙ୍କର କ'ଣ ତାଙ୍କୁ ଖାଇବାକୁ କଷ୍ଟ ହୁଏ ଆଉ ସେମାନେ କାନ୍ଦନ୍ତି ବି, କିନ୍ତୁ ଏଇସବୁ ଜିନିଷ ଗୁଡ଼ା ହବନି। ଆଉ ଏଇଠି ଦେଖନ୍ତୁ, ଏଇଠି ରୁହିର ସରିଗଲା ତାର କାମ। ତାପରେ ମୁଁ ଏଇଠି ଚାଲିଲି, ତାକୁ ଟିକେ ପାଣି ଦେବି। ସେ ସାଧା ପାଣି ତାକୁ ଟିକେ ପେଇଦିଏ, ଯାହାଦ୍ୱାରା କି ସେ ସବୁଦିନ ତାର ଏଇ ଅଭ୍ୟାସଟା କରେଇଦିଏ। ବ୍ରସ୍ କଲା ପରେ ମୁଁ ତାକୁ ଟିକେ ପାଣି ଦିଏ। ଆପଣମାନେ ବି ଛୋଟ ପିଲାଙ୍କୁ ଟିକେ ସକାଳୁ ହାଲକା ଖାଲି ପେଟରେ ଟିକେ ପାଣି ପିଇବା ଅଭ୍ୟାସ କରେଇଦେବେ, ଯାହାଦ୍ୱାରା କି ସେଇଟା ପିଲାମାନଙ୍କ ପାଇଁ ବହୁତ ଭଲ। ଆଉ ଏଇଠି ଦେଖନ୍ତୁ, ସେ ବି ପିଇ ଦେଉଛି ତାର ପାଣି। ଆଉ ଆକ୍ଚୁଆଲି ସେଇଥିପାଇଁ ମୁଁ, କାରଣ ଅଧିକାଂଶ ମା ମାନଙ୍କର ଚିନ୍ତା ଥାଏ କେମିତି ଆମେ ସକାଳୁ ପିଲାମାନଙ୍କୁ ରେଡ଼ି କରିବୁ, କେମିତି ସ୍କୁଲ ଯିବେ, କେମିତି କ'ଣ କରିବେ, ଏ ତ ଲେଟ୍ରେ ଉଠୁଛି, ସେ ତ ଖାଉନି, ଆଉ ସେ ତ ହେଇ ଉପାସ ପଳେଇଲା, କ'ଣ କରିବା, କେମିତି କ'ଣ କରିବୁ, ଇଏ କରିବୁ, ଏମିତି ସବୁ ଚିନ୍ତା ଥାଏ।
ମୁହଁ ଲଗେଇ ଦିଅ ଧର ଧର, ତମ ଗ୍ଲାସ୍ ଧର, ମୁହଁ ଲଗେଇ ଦିଅ। ଟାଇଟ୍ କରିଦିଅ।
ଆପଣ ଯଦି ପିଲାମାନଙ୍କୁ ନା ତାର ଯେଉଁ ଖାଇବା ଗୋଟେ ଟାଇମ୍ ଯଦି କରିଥିବେ, ତାର ଗୋଟେ ଘଣ୍ଟା ଆଗରୁ ଯଦି ପିଲାମାନଙ୍କୁ ଆପଣ ଶୀଘ୍ର ଉଠେଇଦେବେ, ଇଏ କରିବେ, ତାହେଲେ ସେ ପିଲାମାନେ ଅଟୋମେଟିକ୍ ଖେଳିଲେ ତାଙ୍କୁ ଭୋକ ଲାଗିବ, ତାଙ୍କୁ ଭଲ ଫ୍ରେଶନେସ୍ ଆସିଗଲେ ତାଙ୍କର, ସେମାନେ ଖାଇବାକୁ ଇଏ କରିବେ। ତାପରେ ଏଇଠି ଦେଖନ୍ତୁ, ରୁହି ପାଇଁ ମୁଁ ଏଇଠି ଗୋଟେ ଗ୍ଲାସ୍ ମାନେ 250 ml ଗୋଟେ ORS କରିଦିଏ। ଆଉ ଏଇଟା ମୁଁ ତାର ଗୋଟେ ହାବିଟ୍ରେ ପକେଇ ଦେଇଛି। ଆପଣ ଏଇଟା ରେଗୁଲାର କରିପାରନ୍ତି, ନହେଲେ ସପ୍ତାହରେ ଥରେ ଦୁଇ ଥର ଏମିତି ORS ବି, ମୁଁ ବି ତାକୁ ସେମିତି କରେ, ସପ୍ତାହରେ 2-3 ଥର ଏମିତି ORS ଦେଇଦିଏ, ଯାହାଦ୍ୱାରା କି ପିଲା ସବୁବେଳେ, କାରଣ ସେ ଯେହେତୁ ସ୍କୁଲ ଯିବ ଏଇନା, ସ୍କୁଲରେ କ'ଣ କରେ ନା ଖେଳିବ, ବୁଲିବ ଆଉ ବହୁତ ଆକ୍ଟିଭ ରହିବ, ଯାହାଦ୍ୱାରା କି ଝାଳ ବାହାରିବ, ଦେହ ଥକିଯିବ। ସେଥିପାଇଁ ଏଇଟା ମୁଁ ତା ନେଇକି ଇଏ କରିଦେଇଥାଏ, ଗୋଳେଇକି ରଖିଦେଇଥାଏ। ଆଉ ଏଇଟା ତାର ପୁରା ଲାଷ୍ଟ ସ୍କୁଲ ଛୁଟି ହେବାକୁ ଥାଏ ଅଧଘଣ୍ଟା, ତାକୁ ପିଇଦିଏ। ତାପରେ ଏଇଠି ମୁଁ ଆସିଗଲି, ତାର ଏଇଠି ଖାଇବା ବସେଇଦେଲି। ଆଉ ରୁହି ଆକ୍ଚୁଆଲି ଖାଉଛି ଭାତ କିଛି କିଛି ଆମ ପାଖରେ ବସିକି ଖାଉଛି, ବଟ୍ ସେ ପ୍ରପର କ୍ୱାଣ୍ଟିଟି ତାର ଯେତିକି ସେ ଖାଇପାରୁନି, ତାର ମାନେ ଖାଲି ଭାତ ଯେମିତି ଇଏ ବାଲା। ଆଉ ଏଇଠି ତାର ଭାତ ଡାଲି ପରିବା ପକେଇ ଖିଚୁଡ଼ି ଟାଇପ୍ର କରିଦେଲେ ସେ ବହୁତ ଖୁସିରେ ବି ତାର ଖାଉଛି। ଆଉ ଛୋଟ ପିଲା ଯେତିକି ଦିନ ଖାଇପାରୁଛି ଖାଉ, ତାପରେ ସେ ଅଟୋମେଟିକ୍ ଏବେ ଧୀରେ ଧୀରେ ଶିଖିଲାଣି ଟିକେ ଟିକେ ଖାଇବା ଚୋବେଇକି।
ଆଉ ଏଇଠି ମୁଁ ତାର କ୍ଷୀରଟା ଆକ୍ଚୁଆଲି ରାତିରେ ରହିଯାଇଥିଲା ବୋଲି ସେଇଟା ଫ୍ରିଜ୍ରେ ସେଇଟା ବରଫ ହେଇଯାଇଛି। ଆଉ ଏଇଠି ତାର କ୍ଷୀର ରେଡ଼ି କରିଦେଲି। ତା ଭିତରେ ସେ ଯାହା ହେଲେ ତାକୁ ଗୋଟେ କିଛି ଆକ୍ଟିଭିଟି କରିବାକୁ ମୁଁ ଛାଡ଼ିଦିଏ, ଆଇଦର ସେ ଖେଳୁ, ନହେଲେ କୌଣସି କଲରିଂ କରୁ କି କିଛି ଯାହା କରିବାକୁ ଚାହେଁ।
ସେପଟେ ଅଛି, ଆଣିବ ଯା।
ନହେଲେ ବାହାରେ ଯଦି ଏମିତି ଟିକେ ପାଗ ଭଲ ଥାଏ, ତାହେଲେ ବାହାରେ ବି ବୁଲିବାକୁ ସେ ଚାହେଁ।
କାଢ଼, ବକ୍ସ କାଢ଼।
ମୁଁ ବି ତାକୁ ଏମିତି ଛାଡ଼େ। ସେ କ'ଣ କରୁଛି ନା, ଆଜି କହିଲା କଲରିଂ କରିବ ବୋଲି। ମୁଁ ତାକୁ କହିଲି, ହଉ ତମ କପି ନେଇ ଆସ।
ସେ ବକ୍ସଟା ରଖିଦିଅ।
ଏଇଠି ଦେଖନ୍ତୁ ସେ କେମିତି ସୁନ୍ଦର ସୁନ୍ଦର କଲର୍ ବି କରୁଛି।
କୋଉଟା କଲର୍ କରିବ?
ଆଗରୁ ଟିକେ ଅସନା କରୁଥିଲା, ଏବେ ଟିକେ ଭଲ କଲାଣି କଲର୍।
ଏସବୁ ମୋ ରୁହି କଲର୍ କରିଛି। କ'ଣ କ'ଣ ଡ୍ରଇଂ ସବୁ କଲର୍ କରିଛ? ଏସବୁ ଏଲିଫ୍ୟାଣ୍ଟ। ଏଇଟା ଯେତେବେଳେ ସେ ହେଇଥିଲା, ଏଇଟା 6-7 ମାସ ତଳେ କରିଥିଲା, ଅସନା ଅସନା କରିଛି। ଏଇଟା ଏବେ କରିଛି, ଏବେ ଏଇ ଆର ୱିକ୍ରେ କରିଛି। ଏଇଟା ବହୁତ ସୁନ୍ଦର ବି କଲର୍ କରୁଛି ସେ। ଆଉ ଏଇଟା ଏଲିଫାଣ୍ଟଟା ହେଇନି। ତାପରେ ଏଇଟା ଗୋଟେ ତାକୁ ଅସନା କରିଛି। ଆଉ ଏଇ ଫ୍ରଗିଟା କଲର୍ କରିଛି ଏଇଟା।
ତ ଏଇଠି ରୁହି ବସିଗଲାଣି କଲର୍ କରିବା ପାଇଁ, ଆଉ ମୁଁ ଚାଲିଲି ଟିକେ କାମ ସାରିଦେବି।
କରିଦିଅ, ସୁନ୍ଦର ସେ।
ତାର ବି ଟିଫିନ୍ ଫିଫିନ୍ ଟିକେ ରେଡ଼ି କରିବାର ଅଛି, କାରଣ ଆମେ ବି ସମସ୍ତେ ଆଟ୍ ଏ ଟାଇମ୍ ବାହାରି ଯିବୁ, ବଟ୍ ଆମେ ଟିକେ ଆଗୁଆ ଯିବୁ, ତା ପାପା ଲେଟ୍ରେ, ମାନେ ଗୋଟେ ଘଣ୍ଟା ପରେ ଯିବେ, କାରଣ ସେ ତାଙ୍କର ତ 10ଟାରେ ଯିବେ, ବଟ୍ ଆମେ 9ଟା ପୂର୍ବରୁ ପଳେଇବୁ, 9ଟା 8:50 ଭିତରେ ବାହାରିଯିବୁ।
ଜଲ୍ଦି ଜଲ୍ଦି ବସ, ଟାଇମ୍ ହେଲାଣି। ହଁ, ସ୍କୁଲ ଯିବ ବା।
ତାପରେ ଏଇଠି ଦେଖନ୍ତୁ, ତାପରେ ସେ କଲର୍ କରିବା ଭିତରେ ତାର ରେଡ଼ି ହେଇଯାଇଥିଲା, କଲର୍ ସରିଯାଇଥିଲା। ମୁଁ ଆପଣମାନଙ୍କୁ ଦେଖେଇବାକୁ ଆସିଗଲି। ଆଉ ଏଇଠି ତାକୁ ଏଲିଫାଣ୍ଟଟା ଦେଇଥିଲି, ସେ କଲର୍ କରୁଥିଲା। ଦେଖନ୍ତୁ, ସେ ଟିକେ ଏବେ ଏବେ କରୁଛି ଧୀରେ ଧୀରେ। ତାପରେ ଏଇଠି ଆଉ ଏମିତି ପିଲାମାନଙ୍କୁ ମାନେ ସେ ଯେଉଁଟା ଚାହୁଁଛନ୍ତି, ତାଙ୍କୁ ଟିକେ ଛୋଟ ମୋଟ ଜିନିଷରେ ତାଙ୍କୁ ଟିକେ ଏନଗେଜ୍ କରେଇଦେଲେ ତାଙ୍କ ଟାଇମ୍ଟା ବି ସେ ଜାଣିବେ ଯେ ତାଙ୍କ ଟାଇମ୍ଟା ବି ସ୍ପେଣ୍ଡ ହେଇଯିବ। ତାପରେ ଏଇଠି ସେ ଗାଧୋଇବା ପାଇଁ ଯିବ। ଏଇଠି ତା ପାପା ବି ତାକୁ ଗାଧେଇ ଦେବେ। ଆଉ ଏଇଠି ଆସିକି 7:50 ହେଇଗଲାଣି। ଆଉ ସେ ଗାଧେଇକି ଏଇଠି 5 ମିନିଟ୍ ଭିତରେ ପଳେଇ ଆସିଲେ। ମୁଁ ତାପରେ ତାକୁ ତାର ଖାଇବା ପାଇଁ ଏଇଠି ପିସ୍ତା ବାଦାମ ଇଏ ନେଇଯାଇଛି, କ୍ଷୀରରେ ଏଇଠି ହାଲକା ଟିକେ 2-4 ବୁନ୍ଦ ମୁଁ ଟିକେ ଗୁଆ ଘିଅ ତାକୁ ଦେଇଦିଏ, କାରଣ ଟିକେ ଥଣ୍ଡା ପାଗ ଇଏ ପଡ଼ିଗଲେ ତାର ଟିକେ ଆକ୍ଚୁଆଲି ଟିକେ ଥଣ୍ଡା ଦେହ ତାକୁ, ସେଇଥିପାଇଁ ମୁଁ ଟିକେ ଦେଇଦେଇଛି ଏଇଠି। ସେଇଟା ଯେଉଁ ଦେଖାହେଉଛି ବ୍ରାଉନ୍ ବ୍ରାଉନ୍ କଲର୍ର ଟାଇପ୍ର। ଆଉ ଏଇଠି ତାର ରେଡ଼ି ହେଇଗଲାଣି। ତା ଦେହରେ ମୁଁ ବିସ୍କେଟ୍ ପକାଇ ଦେଇକି ତାର ଖାଇବା ଏଇଠି ରେଡ଼ି କରିଦେବି। ତାପରେ ମୁଁ ଯିବି ତାର ୟୁନିଫର୍ମ ପତ୍ର ଚେଞ୍ଜ କରେଇବି, ମାନେ ପିନ୍ଧେଇବି ତାକୁ, ଆଉ ତାକୁ ବି ସ୍କୁଲ ପାଇଁ ରେଡ଼ି କରିବି। ତାପରେ ଏଇଠି ମୁଁ ଆସିଗଲି, ଆପଣଙ୍କୁ ଟିକେ ଦେଖେଇଦେଲି। ତାପରେ ଏଇଠି ଦେଖନ୍ତୁ, ରୁହିର ଡେଲି ହାବିଟ୍ରେ ସେ ପଡ଼ିଯାଇଛି। ଏଇଠି ଗାଧେଇକି ଆସିଲା ପରେ ସେ ଏଇଠି ଆସିଲା ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ।
ଯ ହେଇ, କିଛି ଗୋଟାଅନି ମାମା।
ତା ଆଗରେ ଗୋଟେ କ'ଣ କାଠିକି କ'ଣ ପାଇଗଲା, ଗୋଟେ ଚାଲିଲା ତାର ଟିକେ ଖେଳ। ତାପରେ ଏଇଠି ତାର ଗୋଟେ ଡେଲି ମୁଁ ଅଭ୍ୟାସରେ ପକେଇ ଦେଇଛି, ସେ ଠାକୁରଙ୍କୁ ଆସିକି ଗାଧେଇକି ଟିକେ ମୁଣ୍ଡିଆ ମାରିଦିଏ।
ନମ କରିକି ଆସ।
ଛୋଟ ପିଲା ଅବଭିୟସଲି କରିବା କଥା ନୁହଁ, ମାନେ ତାଙ୍କ ଦେହରେ ତ ଠାକୁର। ତାପରେ ଏଇଠି ଦେଖନ୍ତୁ, ଗାଧେଇଲା ବେଳେ ମୁଁ ଆକ୍ଚୁଆଲି ଟିକେ ଭିଡ଼ିଓ କରିପାରିନଥିଲି, କାରଣ ସେ ତ ନଙ୍ଗୁ ହେଇକି ଗାଧଉଥିଲା। ଆଉ ଏଇଠି ମୁଁ ଦେଖେଇ ଦେଉଛି, ଏଇଟା ମୁଁ ରୁହି ପାଇଁ ୟୁଜ୍ କରେ। ଏଇଟା ହେଲା ସୁଥଲଟା। ଏଇଟା ହେଲା ଆକ୍ଚୁଆଲି ଏଇଟା ମୁଁ ତା ପାଣିରେ ଗୋଟେ ଠିପ୍ ପକେଇକି ତାକୁ ଗାଧେଇ ଦିଏ, କାରଣ ୟା ଦ୍ୱାରା ଗାଧୋଇବା ଦ୍ୱାରା କ'ଣ ହୁଏ ନା, ତା ଦେହରେ ଯେମିତି ରାସେସ୍ ହେଲା କି ଯେଉଁ ଖରା ଗରମରେ ଯେମିତି ଝାଳରେ କିଛି ରାସେସ୍ ବାହାରିବା, ଲାଲ ଲାଲ ହେଇଯିବା କିମ୍ବା ଘିମିରି ବାହାରିବା, ଏସବୁ ପ୍ରୋବ୍ଲେମ୍ କିଛି ହୁଏନି। ତାପରେ ଏଇଠି ରୁହି ଆସିଗଲା, ମୁଁ ତାକୁ ୟୁନିଫର୍ମ ପିନ୍ଧେଇକି ରେଡ଼ି ଇଏ କରେଇଦେବି। ତାପରେ ସିଏ ଯିବ ଏଇନା ଖାଇବା ପାଇଁ। ତାପରେ ଏଇଭଳି ତାର ନିତ୍ୟକର୍ମ ଚାଲେ। ଆଉ ଆପଣମାନେ ବି ଏମିତି ଆପଣଙ୍କ ପିଲାମାନଙ୍କୁ ଇଏ କରିବେ। କିନ୍ତୁ ମେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା, ଆପଣମାନେ ଯେଉଁ ସବୁ ମାଆମାନଙ୍କର ପ୍ରୋବ୍ଲେମ୍ ଥାଏ ଯେ ସକାଳୁ ସିଏ ଉଠୁନି, ଆଉ ଉଠିଲେ ସିଏ କ'ଣ କରୁଛି ନା ଖାଉନି, ଇଏ କରୁନି। ଆପଣ ପ୍ରଥମେ କ'ଣ କରିବେ ନା, ପିଲାମାନଙ୍କୁ ଏକରେ ତ ଟିକେ ରାତିରେ ଟିକେ ଶୀଘ୍ର ଶୋଇବା ଅଭ୍ୟାସ କରାଇବେ, ଦୁଇରେ ହେଲା କ'ଣ ନା ତାକୁ ଶୀଘ୍ର ଟିକେ ଉଠିବେ। ତାପରେ ଆକ୍ଚୁଆଲି ମୋର ରୁହିର ଅଭ୍ୟାସ କ'ଣ, ଆମେମାନେ ଆକ୍ଚୁଆଲି ସକାଳୁ ଟିକେ ଉଠିଯାଉ ବୋଲି ତାର ବି ଟିକେ ରୁହିର ବି ସେଇ ଅଭ୍ୟାସ ଟିକେ ପଡ଼ିଯାଇଛି। ସେ ବି ସକାଳୁ ଟିକେ ଶୀଘ୍ର ଉଠିଯାଏ। ଉଠିକି ଗୋଟେ ଘଣ୍ଟା ସେ ଯଦି, ଡକ୍ଟର ବି ଏଇଟା କହନ୍ତି କି ସାଙ୍ଗେ ସାଙ୍ଗେ ପିଲା ଉଠିଲେ ବ୍ରସ୍ କରିକି ଖାଇବାକୁ ସେମାନେ ବସିବେନି, ଆଉ ତାଙ୍କୁ ଉଠେଇକି ବ୍ରସ୍ କରିକି ଗୋଟେ ଘଣ୍ଟା ତାକୁ ଟିକେ ମାନେ ଖେଳିବା ବୁଲିବାକୁ ଆକ୍ଟିଭ୍ ହେବା ପାଇଁ ଦେବେ, ତାପରେ ସେମାନେ ଖାଇବେ। ତାପରେ ଏଇଠି ରୁହିକି ମୁଁ ଆସିଗଲି, ତାର ଛତୁଆ ଯେମିତି ତାର ଆଜ୍ ୟୁଜୁଆଲ୍ ଖାଏ ସବୁଦିନ, ଛତୁଆ ଦେବା ପାଇଁ ଖାଇବା ଖୋଇବା ପାଇଁ ଆସିଗଲି। ଆଉ ଏଇଠି ପ୍ରଥମେ ସେ ଖାଇଲା ମାନେ ତାର ଟିକେ ଓଆ ବାହାରି ଯାଏ। ଆଉ ଏଇଠି ଟିକେ ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଉଥିଲା, ଯାହାଦ୍ୱାରା କି ମୁଁ ଟିକେ ସ୍ପିଡ଼ କରେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ସରିଲା ପରେ ଏଇଠି ଆମେ ବି ସବୁ ରେଡ଼ି ହେଇଗଲୁ। ଆଉ ଏଇଠି ରୁହି ବି ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଗଲା। ଆଉ ଆମେମାନେ ଏଇନା ଆଗେ ପଳେଇବୁ, ଆଉ କାରଣ ତା ପାପା ବି ଯେତେ ହେଲେ ସିଏ ଆମକୁ ଛାଡ଼ିକି ପୁଣି ଆସିବେ। ତାପରେ ତାଙ୍କର ତ ଟାଇମ୍ ହେଇନି, ଆଉ ସିଏ ବି ଯାଇକି 8:45ରୁ ତାଙ୍କ ଅଫିସରେ ବି କ'ଣ କରିବେ। ତାପରେ ଆମେ ଏଇଠି ବାହାରିଗଲୁ ସମସ୍ତେ, ଏବେ ଆମେ ଚାଲିଲୁ ସ୍କୁଲ। ତାପରେ ସ୍କୁଲରେ ତାକୁ ବି ମୁଁ ସବୁବେଳେ କହେ ସବୁ ପ୍ରକାର ଆକ୍ଟିଭିଟିରେ ସବୁ ଯେମିତି ମାନେ ଟିକେ ଆଟେଣ୍ଡ କରିବା ପାଇଁ। ଆଉ ତାପରେ ଆମର ସବୁ ପ୍ରେୟାର ଇଏ ହେଉଥିଲା, ମୁଁ ଅବଶ୍ୟ ସେଥିରେ ଭିଡ଼ିଓ ଇଏ କରିନି। ତାପରେ ଏଇଟା ତାଙ୍କୁ ସବୁଦିନ ଟିକେ ତାଙ୍କୁ ୱାର୍ମ ଅପ୍ କରାଯାଏ କି ଯାହାଦ୍ୱାରା କି ସେମାନେ ଆକ୍ଟିଭ୍ ହୁଅନ୍ତୁ। ଘରୁ ସବୁ ମାନେ ଟିକେ ମାନ୍ଦାଳିଆ ଟାଇପ୍ର, କାରଣ ଛୋଟ ପିଲା ସକାଳୁ ଉଠିକି ଆସୁଛନ୍ତି ମାନେ ସେମାନେ ଆକ୍ଟିଭ୍ ରହନ୍ତିନି। ଆଉ ତାଙ୍କୁ ଟିକେ ଏଇଠି ଆକ୍ଟିଭ୍ କରିବା ପାଇଁ ଟିକେ ଫିଜିକାଲି ଟିକେ କିଛିଟା ଏକ୍ସରସାଇଜ୍, ଟିକେ ଫିଜିକାଲି ମୁଭମେଣ୍ଟ ଟିକେ କରାହୁଏ।
लिखो लिखो रियांसी, लिखो, एफ लिखो, एफ उल्टा हो रहा है।
ତାପରେ ଏଇଠି ତାଙ୍କର ଫିଜିକାଲି ଆକ୍ଟିଭିଟି ପରେ ତାଙ୍କର ସବୁ ଟିକେ ଏକ୍ସରସାଇଜ୍ ପତ୍ର ହେଲା ପରେ ତାପରେ ଏମାନେ ଆସନ୍ତି ତାଙ୍କର ଏଇଠି ରିଟିନ୍ ପାର୍ଟ, ମାନେ ସ୍କୁଲରେ ଇଏ ହୁଏ।
रियांसी
ଆକ୍ଚୁଆଲି ଏଇଟା ସ୍କୁଲରେ ମୁଁ ରୁହିର ଦେଖେଇ ପାରୁଛି, କ'ଣ ପାଇଁ ନା ଆକ୍ଚୁଆଲି ମୁଁ ସ୍କୁଲରେ ସେ ତାରି ସ୍କୁଲରେ ହିଁ ଅଛି ବୋଲି, ଟିଚର୍ ବୋଲି ମୁଁ ତାକୁ ଦେଖେଇ ପାରୁଛି। ବଟ୍ ଏଇଟା ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ସମ୍ଭବ ନୁହଁ। ତେଣୁ ରୁହି ତାର ଡେଲି ତାର କ'ଣ ଆକ୍ଟିଭିଟି ଭିତରେ କ'ଣ କରେ, ମୁଁ ସେଇଠି ପ୍ରେଜେଣ୍ଟ ରହିପାରୁଛି ବୋଲି ମୁଁ ସେଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ଦେଖିଲ, ଖାଇଲ
ତାପରେ ଏଇଠି ଦେଖନ୍ତୁ, ତାଙ୍କର ରିଟିନ୍ ପାର୍ଟ ସରିଲା ପରେ ତାଙ୍କର ହୁଏ ଏଇଠି ଟାଇମ୍ ତାଙ୍କର ମାନେ ଟିଫିନ୍ ଟାଇମ୍, ଟିଫିନ୍ ବ୍ରେକ୍ ହୁଏ।
नहीं, ଏଇଟା ମୋର ହେଇଛି।
ତାପରେ ଏଇଠି ସବୁ ପିଲାମାନେ ତାଙ୍କର ମିଶିକି ପ୍ରଥମେ ତାଙ୍କର ଗୋଟେ ଭୋଜନ ମନ୍ତ୍ର ସେ ଗାଆନ୍ତି, ତାପରେ ସେମାନେ ବସିକି ଖାଆନ୍ତି। ଯେଉଁ ପିଲାମାନେ ଧରନ୍ତୁ ଛୋଟ ଅଛନ୍ତି, ଖାଇପାରନ୍ତିନି, ତାଙ୍କୁ ଆମେମାନେ ସମସ୍ତେ ମିଶିକି ବି ତାଙ୍କୁ ଟିକେ ଟିକେ ଖୋଇ ଖାଇ ବି ଦେଉ। ଆଉ ଏମିତି ଆମର ଡେଲି ଆକ୍ଟିଭିଟି ଗୁଡ଼ା ଚାଲେ। ତାପରେ ଖାଇବା ପରେ ସେମାନେ କ'ଣ କରନ୍ତି ନା 15ରୁ 20 ମିନିଟ୍ ତାଙ୍କର ଖେଳନ୍ତି। ଖେଳି ସାରିବା ପରର ତାଙ୍କର ଆକ୍ଟିଭିଟି ରହେ ଓରାଲ୍ ପାର୍ଟ, କେଉଁଦିନ ଡ୍ରଇଂ ରହେ, କେଉଁଦିନ ଡ୍ୟାନ୍ସ ରହେ, ଏମିତି ସବୁ, କେଉଁଦିନ ସ୍କ୍ରାପ୍ ୱାର୍କ ରହେ, ଗେମ୍ ରହେ, ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ଆକ୍ଟିଭିଟି ସବୁ ରହେ। ଆଉ ଏବେ ଖାଇସାରିଲା ପରେ ସେମାନଙ୍କର ଟିକେ 15 ମିନିଟ୍ ଖେଳିବେ। ତାପରେ ଏଇଠି ଆସିଗଲେ ସେମାନେ ଓରାଲ୍ ୱାର୍କ କରିବା ପାଇଁ। ଆକ୍ଚୁଆଲି ମୁଁ ଏଇଠି ତାର ସ୍କୁଲରେ ପ୍ରେଜେଣ୍ଟ ରହୁଛି ବୋଲି ଏସବୁ ସ୍କୁଲର ରୁହିର ଟୋଟାଲି ଗୋଟେ ହୋଲ୍ ଡେର ଆକ୍ଟିଭିଟି ତକ ମୁଁ ସେଇଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁଛି। ବଟ୍ କେଉଁ ସ୍କୁଲର କ'ଣ ସିଡ୍ୟୁଲ୍ ଥିବ ସେଇଟା ମୁଁ କହିପାରିବିନି। ଆମ ସ୍କୁଲରେ ଯାହା ଯାହା ସିଡ୍ୟୁଲ୍ଟା ଚାଲୁଛି, ମୁଁ ସେଇଟା ଆପଣମାନଙ୍କୁ ଏଇଠି ସେୟାର କଲି ଆପଣମାନଙ୍କ ସହିତ। ଆଉ ଆଜି ଇଚ୍ଛା ହେଲା, କାରଣ ସବୁଦିନ ଆମେ ତ ଡେଲି କ'ଣ ଖାଉଛୁ, କ'ଣ ପିନ୍ଧୁଛୁ, କ'ଣ କୁଆଡ଼େ ଗଲୁ, କ'ଣ କଲୁ ସବୁ ଦେଖାଉଛୁ। ବଟ୍ ମୋ ରୁହି ତାର ତ ମାନେ ସିଏ ବି ଗୋଟେ ପର୍ସନ୍ ଆମ ଫ୍ୟାମିଲିର, ଆଉ ତାର ବି ଡେଲି କ'ଣ ସବୁ ଆକ୍ଟିଭିଟି ରହୁଛି ସେଗୁଡ଼ା ବି ମୋର ବି ତାର ବି ଆପଣମାନଙ୍କ ସହିତ ସେୟାର କରିବାର ମାନେ ଭାବିଲି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ଆକ୍ଟିଭିଟି ସରିଲା ପରେ ତାପରେ ଏଇଠି ଆମର ଆରମ୍ଭ ହେଇଗଲା କ'ଣ ନା ପ୍ୟାରେଣ୍ଟସ୍ ମାନେ ଆସିଲେଣି। ଏଇଠି ପିଲାମାନଙ୍କୁ ତା 15 ଛୁଟି ହେବାର 15 ମିନିଟ୍ ଆଗରୁ ତାଙ୍କୁ ଏଇଠି ବାହାରକୁ କଢ଼ା ହେଇଯାଇଥାଏ। ବାହାରେ ସବୁ ସ୍ଲାଇଡ଼ିଂ ଅଛି ଆଉ ସାଇକେଲ ସବୁ, ସେ ସାଇକ୍ଲିଂ।
हाय बोल दीजिए मैम।
हाय।
खेलना नहीं है आर्यन, क्या हुआ? खेलो ना, चलो।
चलो चलो चलो। हाँ, देंगे बच्चा, रुको, छोटा बच्चा लोग खेल रहे हैं।
ତ ଏଇଠି ପରେ ଆମେମାନେ ଆସିଗଲୁ ମା ଝିଅ ଏଇନା ଘରକୁ।
ଏବେ ଦେଖନ୍ତୁ, ଏଇଠି ରୁହି ପଳେଇ ଆସିଲା, ମୁଁ ବି ସ୍କୁଲରୁ ପଳେଇ ଆଇଲିଣି।
ଘରକୁ ଆସିଲା ପରେ ସେ କ'ଣ ଏଇନା ତାର ଯାହାହେଲେ ଡ୍ରେସ୍ ଚେଞ୍ଜ କରିଦେବି।
ଆଉ ଏଇନା ରୁହି ଯିବ, ୟୁନିଫର୍ମ ଚେଞ୍ଜ କରିବ, ଟିକେ ଫ୍ୟାନ୍ରେ ବସିବ, ତାପରେ କ'ଣ କରିବ?
ସେ ଟିକେ ମାନେ କାରଣ ଝାଳ ହେଇଯାଇଥାଏ। ତାପରେ ଟିକେ ତାକୁ 10 ମିନିଟ୍ ଛାଡ଼ିଦିଏ ଟିକେ ବସିବା ପାଇଁ।
ଖେଳିବ। ଆସ ଖେଳିବ, ଆସ।
ଆଉ ବସିବା ପରେ ସେ ଟିକେ ମାନେ ଟିକେ ତାକୁ ଟିକେ ଭଲ ଲାଗିଲେ ଇଏ କଲେ, ତାପରେ ମୁଁ ତାକୁ କ'ଣ କରେ ନା ତାକୁ ଖୋଇଦିଏ, କାରଣ ସେ ଆକ୍ଚୁଆଲି ଟିକେ ଥକିକି ପୁରା 12:30 ହେଲାଣି, ଇଏ ହେବ। ଆଉ ତାପରେ ଖାଇବାକୁ ସେ ବି ରାଜି ହେବନି, ଶୋଇପଡ଼ିଲେ ୱାନ୍ସ, ତାକୁ ଆଗେ ଖୋଇଦିଏ ମୁଁ।
ଏବେ ଦେଖନ୍ତୁ ସାଙ୍ଗମାନେ, ରୁହି ଏବେ ତ ଆସିକି ପହଞ୍ଚିଲା, ସ୍କୁଲରୁ ଆସିକି ପହଞ୍ଚିଲାଣି, 12:30 ହେଲାଣି। ଆଉ ମୁଁ ତାକୁ ଏଇନା ଆସିକି ଗୋଟେ 1:30 ହେଲାଣି, ଆସିକି 1:30 ନୁହଁ, 1:15 ହେଲାଣି। ମୁଁ ତାକୁ ସେଇ 12:50 ଭିତରେ ତାକୁ ଖୋଇଦେଲି, ବସେଇଦେଲି ଖାଇବା ପାଇଁ, କାରଣ ସେ ଖାଇଦଉ, କାରଣ ଖେଳି ଖେଳିକି ଥକିକି ଆସିଛି ଆଉ ଶୋଇପଡ଼ିବ। ସେଥିପାଇଁ ତା ଟାଇମ୍ରେ ମୁଁ ତାକୁ ଖୋଇଦେଲି। ଆଉ ତାପରେ ସେ ଏବେ ଶୋଇପଡ଼ିବ, ଟିକେ ରେଷ୍ଟ ନେବ। ଆଉ ଏମିତି ମୁଁ ତାର ଗୋଟେ ଟାଇମ୍ ବି ସିଡ୍ୟୁଲ୍ ବି ପକାଇ ଦେଇଥାଏ। ଆଉ ସେ ସ୍କୁଲରୁ ଆସିଲା, 10 ମିନିଟ୍ ତାକୁ ଟିକେ ମାନେ ରେଷ୍ଟ, ଟିକେ ଖେଳିବାକୁ ଟିକେ ଛାଡ଼ିଦେଲି, କାରଣ ଟିକେ ଝାଳ ଫାଳ ହେଇଥିଲା। ଫ୍ୟାନ୍ ଆଗରେ ବସିଲା। ଆଉ ଖାଇଲା ବେଳେ ଭିଡ଼ିଓ ମୁଁ କରିପାରିଲିନି, କ'ଣ ନା ଗୋଟିଏ ମୋବାଇଲ, ସେ ମୋବାଇଲ ଦେଖିଲେ ହିଁ ଖାଇବ। ଆଉ କ'ଣ କରିବା, ଛୋଟ ପିଲା ତାର ଯାହାହେଲେ ଗୋଟେ। ଆଉ ସେ କେତେବେଳେ ଦେଖେନି, ତାର ଓନ୍ଲି କେତେବେଳେ ଖାଇଲା ବେଳେ ହିଁ ତାର ଟିକେ ଫୋନ୍ ଦରକାର ହୁଏ। ଆଉ ତାକୁ ଦେଇଥିଲି ଇଏ କରିବା ପାଇଁ। ଆଉ ସେ ଏବେ ଗଲାଣି ଶୋଇବ। ଚାଲନ୍ତୁ, ଆଉ ଶୋଇକି ଉଠିଲେ ଆଉ ସେ କ'ଣ କରିବ ଆପଣଙ୍କୁ ଦେଖେଇବି। ଆଉ ଆକ୍ଚୁଆଲି ତାକୁ ଦେଖାନ୍ତି ଯେ ସେ ଖାଲି ପ୍ୟାଣ୍ଟଟା ପିନ୍ଧିଛି, ଦେହ ଖାଲି ଦେହ ହେଇଛି।
ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି 4:30 ପରେ ହେଲାଣି ଆଉ ରୁହି ଏଠି ଉଠି ସାରିଲାଣି। ଆଉ ଏଇଟା ମୋର ରୁହିର ସବୁ ଡେଲି ରୁଟିନ୍ ଉପରେ ହିଁ ଚାଲିଛି ଆଜି। ତାର ଗୋଟେ ଦିନ ସେ କେମିତି କ'ଣ ସ୍ପେଣ୍ଡ କରେ ସବୁଦିନ, ତାର ସେଇଭଳି ଜିନିଷ ଦେଖେଇବି। ଆଉ ଏଇଠି ରୁହିକି ଏଇଠି ପାଣି ଦେଇ ଦେଇଥିଲି। ଶୋଇଲା ପରେ ସେ ଯାଇଥିଲା ଟଏଲେଟ୍ ଯାଇଥିଲା, ତାପରେ ଆସିକି ଏଠି ପାଣି ପିଇଲା। ହଁ, ଟିକେ ଖେଳିବ, ତାପରେ ଯାଇକି ତାକୁ ଖାଇବାକୁ ଦେବି। ହଁ, ମ୍ୟାଗି ଖାଇବ? ନୋ, ମ୍ୟାଗି ସବୁବେଳେ ନାହିଁ।
ମ୍ୟାଗି।
ନୋ, ମ୍ୟାଗି ନାହିଁ, ମ୍ୟାଗି ନାହିଁ, ମ୍ୟାଗି ସରିଯାଇଛି।
ମ୍ୟାଗି ଅଛି।
ନାହିଁ, ନାହିଁ।
ଅଛି।
ନୋ।
ପି।
ଇପି ବି ନାହିଁ।
ବି ଅଛି।
ଇପି ନାହିଁ, ମ୍ୟାଗି ନାହିଁ, ନୋ।
ମ୍ୟାଗି ବି ଅଛି।
କିଛି ନାହିଁ।
ଅଛି, ଅଛି।
No, no, no.
ଆସିକି ସାଙ୍ଗମାନେ ଟାଇମ୍ ହେଲାଣି 6ଟା। ଆଉ ରୁହି ଟିକେ ଖେଳା ଖେଳି କରୁଥିଲା, ବାହାରେ ବର୍ଷା ହେଇ ଉଠେଇଥିଲା। ଆଉ ଏବେ ସେ ଆସିଲାଣି ଖାଇବାକୁ। ରୁହି, ଖାଉଛ?
ହୁଁ।
ଖାଇସାରିକି ପାଠ ପଢ଼ିବ।
ଆୟାନ ଆସିବ।
ହଁ।
ବର୍ଷା ଛାଇ ଆସିବ, ବର୍ଷା ଛାଇ।
ହଁ।
ବର୍ଷା ଛାଇ ଆସିବ।
ଚାଲ, ଏଠି ଖାଇଦିଅ।
ବର୍ଷା ଛାଇ ଆସିବ।
ହଉ।
ଏମିତି ବୁଲାଅ, ଏମିତି, ଏମିତି,
ତାପରେ ଏଇଠି ଦେଖନ୍ତୁ, ଖିଆପିଆ ସରିଲା ପରେ ମୁଁ ଏଇଠି ଆସିଗଲି ରୁହିକି ଟିକେ ତାର ଯାହା ହୋମୱାର୍କ ଥାଏ କିମ୍ବା ନହେଲେ କିଛି ବି ନଥିଲେ ସେ ଘରେ ତାର ଖାତାରେ ମୁଁ ତାକୁ ଏଇଟା ଡେଲି ରେଗୁଲାର ଗୋଟେ ପ୍ରାକ୍ଟିସ୍, ମାନେ ଗୋଟେ ଟଚ୍ରେ ରଖିଛି ଯେ କୌଣସି ଯାହା ବି ସେ ଇଭିନିଂରେ ଟିକେ ଅଧଘଣ୍ଟେ ବସିବ, ଯାହାଦ୍ୱାରା କି ତାର ଆଟଲିଷ୍ଟ ଡ୍ରଇଂ କରୁ, କଲରିଂ କରୁ, ଯାହା ବି କରୁ କିମ୍ବା ନହେଲେ ଲେଖୁ, ଏଇଭଳି ଇଏରେ।
ସେମିତି କରୁଛି, ଏମିତି। ହଁ, ସୁନ୍ଦର କିନା କର, ବୁଲାଅ, କର୍ଭ ଲାଇନ୍
ତାପରେ ମୁଁ ଏଇଠି ତାର ଆସିଗଲି, ତାର ହୋମୱାର୍କ ଯାହା ବାକି ଥିଲା ତାକୁ ମୁଁ ଏଇଠି ଡେଲି ତାର ସିଡ୍ୟୁଲଟା ଯେଉଁଟା ଦେଖାଉଛି, ମୁଁ ସେଥିରେ ଏଇ ଜିନିଷଟା ବି ତାର ଆଡ଼୍ କରିଛି।
ହେଲା। ବୁଲାଅ।
ୟାପରେ ତା ପାପା ଟିକେ ଇଭିନିଂରେ ପଳେଇ ଆସିଲେ।
ତମେ ଖାଉନ, ଖାଅ ଗୋଟେ ତ ଟେଷ୍ଟ କର।
ଇଭିନିଂ ଟାଇମ୍ଟା ଆମର ଟିକେ ଯାହାହେଲେ କିଛି ଜଳଖିଆ ପତ୍ର ହୁଏ। ଆଉ କାଲିର, ସରି, ଆଜି ମାନେ ଆଜିର ଇଭିନିଂରେ ଥିଲା କ'ଣ ନା ଜାମୁକୋଳି।
ତମେ ତ କେକ୍ଟା ଖାଇଦିଅ, ଏଇଟା ଖାଇଦିଅ ଟିକେ, ଗୋଟେ ଟେଷ୍ଟ କର, ଦେଖ ପାଟିରେ ମାରିକି କ'ଣ ଲାଗୁଛି।
ତା ପାପା ଆସିଲା ବେଳକୁ ଆକ୍ଚୁଆଲି ଜାମୁକୋଳି ଆଣିଥିଲେ ଆଉ ସେଇଟା ଆମେ ସନ୍ଧ୍ୟାରେ ଖାଉଥିଲୁ। ଆଉ ଏଇଠି ରୁହିକି କହିଲା ବେଳକୁ ନା କହିଲା, ସେ ରୁହି କହିଲା କି ନା ଏଇଟା ପର୍ପଲ୍ କୋଳି ମୁଁ ଖାଇବିନି, ଏଇଟା ଜାମୁକୋଳି, ଏମିତି ହେଉଥିଲା।
ଲେମ୍ବୁ ଖାନା, କ୍ଷୀର ଜିନିଷ ଖାଇଛୁ ନା, ଲେମ୍ବୁ ଖାନା।
ତାପରେ ଏମିତି ଚାଲିଲା ପରେ ତାପରେ ସନ୍ଧ୍ୟାରେ ଇଭିନିଂରେ ମୁଁ ଟିକେ ବାହାରକୁ ଗଲି। ଆକ୍ଚୁଆଲି ସେ ତ ରୁହି ତ ତାର ଯାହା ହେଲେ ବି, କାରଣ ଦିନ 12ଟା ପାଖରୁ ସେ ତ ଘରେ ଏଇଠି ପଶିକି ରହେ, ଇଏ କରେ। ତା ପାପା ଆସିଲା ମାନେ ସେ ବହୁତ ଏକ୍ସାଇଟେଡ଼ ହେଇଯାଏ, ଯାହାଦ୍ୱାରା କି ତା ପାପା ବି ଟିକେ ନେଇଯାଆନ୍ତି ତାକୁ ମନ୍ଦିର କିମ୍ବା ଛକ ଆଡ଼େ ଟିକେ ବୁଲାବୁଲି କରିକି ଯାହାହେଲେ ନେଇ ଆସନ୍ତି। ଆଉ କାଲି ବି ଆମେ ଟିକେ ବାହାରିକି ଗଲୁ। ଏଇଠି ତାକୁ ଛକ ପାଖରେ ଏଇଠି ଟେଲରରେ ତାର ଟିକେ ସ୍କର୍ଟଟା, ତାର ଯେଉଁ ଗୋଟେ ପୁରୁଣା ସ୍କୁଲର ୟୁନିଫର୍ମ ସ୍କର୍ଟଟା ଥିଲା, ତାଟା ତାକୁ ଟିକେ ଛୋଟ ହେଉଛି, ଆଉ ଏମିତି ଇଭିନିଂରେ ତାକୁ ଟିକେ ଦେବା ପାଇଁ, ଆଉ ଯାହାଦ୍ୱାରା କି ସେ ବି ଟିକେ ତାକୁ ବି ଟିକେ ଭଲ ଲାଗେ, ଫ୍ରେଶ୍ ଲାଗେ। ତାପରେ ଏଇଠି ଆସିଲା ପରେ ଆମେ ଏଇଠି ଖାଇବା ପିଇବା ସରିଲା। ତାପରେ ସେ ଏଇଠି ସବୁ ଆମେ ବେଡ଼କୁ ଆସିଗଲୁ। ଆମେ ଖାଇଲା ବେଳେ ମୁଁ ତାକୁ ଟିକେ ମୋବାଇଲ ଦେଇ ଦେଇଥିଲି। ଆଉ ଏମିତି ମୋର ଦିନର ମାନର କାମ, ମାନେ ରୁହିର ସବୁ ଥିଲା ଆକ୍ଟିଭିଟି ଗୋଟେ, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତାପରେ ଏବେ ଟାଇମ୍ ହେଇଗଲାଣି, ମୁଁ ତାକୁ ଶୋଇଦେବି ଆଉ ସିଏ ବି ଶୋଇପଡ଼ିବ। ସେ ଆମମାନଙ୍କ ସହିତ ଶୋଇପଡ଼େ, ଉଠି ପଡ଼େ। ରହୁଛି।